ନମସ୍କାର, ଏମ୍କେ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଇଗଣ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି ଗୋଲାକାର କରି କାଟି ନେଇଛି। ଦେଖନ୍ତୁ, ଏଇଟାକୁ ବେଶୀ ମୋଟା କିମ୍ବା ପତଳା କରିବେନି, ସେମ୍ ପ୍ରୋସେସ୍ରେ ହିଁ ଗୋଟେ ଷ୍ଟାଇଲ୍ର ହିଁ କାଟିବେ। ଏଠି ମୁଁ କଡ଼େଇକୁ ଗରମ କରି ନେଇଥିଲି, ସେଥିରେ ଏବେ ତେଲ ଦେଇଦେବା। ତେଲଟି ଗରମ ହେଇସାରିଲା ପରେ ଆମେ ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଯେହେତୁ ଆମେ ଏଇଟା ବେଶୀ ଏଥିରେ ମସଲା ୟୁଜ୍ କରୁନେ, ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ହିଁ ଦେଇଛି। ତାପରେ ଏଠି ଯେଉଁ ବାଇଗଣକୁ କାଟିକି ରଖିଥିଲେ, ସେଥିରେ ଆମେ ସବୁଗୁଡ଼ିକ ଦେଇଦେବା। ଏବେ ସେଥିରେ ହଳଦୀ ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଆମେ ଭଲସେ ମିଶାଇ ନେବା। ଏବେ ୟାକୁ କଭର କରି ନେଇ ଆମେ 4ରୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଠି ମୁଁ କଭରଟିକୁ ଏବେ କାଢ଼ି ନେଇଛି। ବାଇଗଣଟି ମଧ୍ୟ ଭଲସେ ସିଝିଯାଇଛି। ମନେ ରଖିବେ, ଏଠି ବେଶୀ ୟାକୁ ବାଇଗଣକୁ ଜମା ବି ସିଝେଇବେନି, କାହିଁକିନା ଆମର ବାଇଗଣ ଭଜାଟି ଯେମିତି ଗୋଟା ଗୋଟା ହେଇକି ହିଁ ରହିବ। ଦେଖନ୍ତୁ, ଆର ଗୋଟେ ସାଇଡ଼୍ ଟିକେ ଟିକେ ହେଇସାରିଲାଣି। ବାଇଗଣର ଦୁଇ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା, ଯେମିତି ଦୁଇ ପଟ ସାଇଡ଼୍ଟି ଲାଲ ପଡ଼ିଯିବ। ଏଠି କମ୍ପ୍ଲିଟ୍ ବାଇଗଣ ଭଜାଟି ରେଡ଼ି ହେଇଯାଇଛି ଏବଂ ଭଲସେ ମଧ୍ୟ ଭାଜି ହେଇଯାଇଛି। ଯେହେତୁ ଆମେ ଏଥିରେ ବେଶୀ ମସଲା ୟୁଜ୍ କରିନେ, ଏଇଟା ହେଲ୍ଥ ପାଇଁ ମଧ୍ୟ ବହୁତ ହିଁ ଭଲ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।